ହ୍ୟାଲୋ ଏଭ୍ରିୱାନ୍। ସୋ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର 10 ମିନିଟର ସେସନ୍ ସିଚୁଏସନାଲ ଆୱେରନେସ୍ର କ୍ୱେଶ୍ଚନକୁ। ତ ସବୁଠୁ ପ୍ରଥମେ ଯେମିତିକି ମୁଁ କୁହେ କି ଯେଉଁମାନେ ବି ମୋର ଗ୍ରୁପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ବହୁତ ଥର ଏମିତି ହେଉଛି, ଯେଉଁମାନେ କି ଅଫର୍ସ ରିଗାର୍ଡ଼ିଂ କିମ୍ବା କୌଣସି ପ୍ରକାରର କ୍ୱେଶ୍ଚନ୍ସ ଡିସ୍କସନ୍ ହେଲା କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ତାର ଲିଙ୍କ୍ ମିସ୍ କରିଯାଉଛନ୍ତି। ପରେ ମୋତେ ମେସେଜ୍ କରିକି ପଚାରୁଛନ୍ତି କି ମ୍ୟାମ୍, କେମିତି ହେବ, କ'ଣ ହେବ, ଆଉ ଥରେ ଅଫର୍ ଆସିବ ନା ନାହିଁ, ଏକ୍ସେଟ୍ରା। ତ ଦେଖ ବାବୁ, ମୁଁ ସେଇଟା କେବଳ ଏଇଥିପାଇଁ ହିଁ କୁହେ କି ଗ୍ରୁପ୍ ଜଏନ୍ କରିନିଅ, because ସବୁ ପ୍ରକାର ଇନଫର୍ମେସନ୍ ସେଇଠି ମିଳିଯିବ। ଏବେ ଜଏନ୍ କରିବ ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ନାହିଁ, ତ ହଇରାଣ ତ ତୁମେମାନେ ହେବ ହିଁ। ତ ତୁମକୁ ସେଇଟାକୁ ବୁଝିବାକୁ ପଡ଼ିବ। ଆଉ ତ ଛୋଟ ପିଲା ନୁହଁ, ଏତିକି ଆଟଲିଷ୍ଟ ବୁଝ କି କିଛି ଜିନିଷ ତୁମର ବେନିଫିଟ୍ସ ପାଇଁ ହିଁ କରାଯାଇଛି, ନା କି ତୁମକୁ ଡିଷ୍ଟର୍ବ କରିବା ପାଇଁ। ଓକେ, ଚାଲ। ତ ଯେଉଁମାନେ ଚାହୁଁଛନ୍ତି ସେମାନେ ଜଏନ୍ କରିପାରିବେ। ଏଇଠି ମୁଁ କ୍ଲାସ୍ର ଲିଙ୍କ୍, ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସର ଲିଙ୍କ୍ସ ଏଇଠି ହିଁ ସେୟାର କରେ, ଇଭେନ୍ PDFs ବି ଏଇଠି ସେୟାର କରେ। ଦେନ୍ ଯେଉଁମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ମୋର ନମ୍ବର, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାହେଲେ ଆରମ୍ଭ କରିବା ଆଜିର ସେସନ୍କୁ। ପ୍ରଥମେ ଡିସ୍କସନ୍ କରିବା ପ୍ରିଭିୟସ୍ ଟାସ୍କ କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଟାସ୍କ କ୍ୱେଶ୍ଚନ୍ ଆମର କ'ଣ ଥିଲା? ତ ପ୍ରିଭିୟସ୍ ଟାସ୍କ କ୍ୱେଶ୍ଚନ୍ରେ ଥିଲା, during a train journey you notice smoke coming from another compartment, what should you do first? ଠିକ ଅଛି, ଗୋଟେ ଟ୍ରେନ୍ ଜର୍ଣ୍ଣିରେ ତୁମେ ଦେଖିଲ କି କମ୍ପାର୍ଟମେଣ୍ଟରେ ସ୍ମୋକ୍ ହେଉଛି, ଠିକ ଅଛି। ମାନେ ଗୋଟେ ଟ୍ରେନ୍ ଜର୍ଣ୍ଣି ତୁମେ ଦେଖିଲ, ନୋଟିସ୍ କରିଲ କି ସ୍ମୋକ୍ ଆସୁଛି ଗୋଟେ କମ୍ପାର୍ଟମେଣ୍ଟରୁ, ଟ୍ରେନ୍ର ଅନଦର କମ୍ପାର୍ଟମେଣ୍ଟରୁ ସ୍ମୋକ୍ ଆସୁଛି, ଧୂଆଁ ଆସୁଛି। ତେବେ ତୁମେ କ'ଣ କରିବା ଉଚିତ? Record a video for social media, inform the railway staff or use the emergency alarm if necessary, ignore it because someone else will report it, wait until the smoke becomes thicker. ତ ଅବଭିୟସ୍ ଜିନିଷ, ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କି ଇନଫର୍ମ କରିବା ତୁରନ୍ତ ରେଲୱେ ଷ୍ଟାଫକୁ ଏବଂ ଏମର୍ଜେନ୍ସି ଆଲାର୍ମକୁ ୟୁଜ୍ କରିବା। ଓକେ, ଯେଉଁଟାକି ବହୁତ ନେସେସରି। ତ ଏଇଟା ହିଁ ତାର ଉତ୍ତର ହେଇଯିବ। ଏବେ ଆମେ ଯିବା କ'ଣ ନା ଆଜିର କ୍ୱେଶ୍ଚନକୁ। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି, you are walking home at night and notice someone following you for a long distance. What should you do? ତୁମେ ରାସ୍ତାରେ ଯାଉଛ ଏବଂ ଏଠି କ'ଣ ନା ନାଇଟ୍ରେ ଯାଉଛ, ଏକଲା ଯାଉଛ। ତ ଏଇ ଜାଗାରେ ତୁମେ ଧ୍ୟାନ ବି ଦେଉଛ ବା ତୁମକୁ ଫିଲ୍ ବି ହେଉଛି କି କିଛି ଡିଷ୍ଟାନ୍ସରୁ ଜଣେ କଣ୍ଟିନ୍ୟୁଅସଲି ତୁମକୁ ଫଲୋ କରୁଛି। ତେବେ ଏଇ ଜାଗାରେ ତୁମର କରେକ୍ଟ ଡିସିଜନ୍ କ'ଣ ହେବା ଦରକାର? ତ ମନେ ରଖିବ, କଣ୍ଟିନ୍ୟୁ ୱାକିଂ ମାନେ ତୁମେ ନର୍ମାଲି ଚାଲିକିରି ଯିବ, go to a crowded place and seek help if necessary, run into a deserted street, ignore the situation. ସବୁଠୁ ପ୍ରଥମ କଥା ହେଲା, ଯେତେବେଳେ ବି ତୁମକୁ ଲାଗିଲା ତୁମକୁ କେହି ବି ଫଲୋ କରୁଛନ୍ତି ଆଣ୍ଡ ତୁମେ ଏକଲା ଅଛ ଘରକୁ ଯିବା ଗଲାବେଳେ, ଦେନ୍ ସେଠି ସବୁଠୁ ପ୍ରଥମେ ଚେଷ୍ଟା କର କ୍ରାଉଡେଡ଼ ପ୍ଲେସ୍କୁ ଯିବା ପାଇଁ, ମାନେ ଯେଉଁଠି ଲୋକ ଗହଳି, ଜନଗହଳି ଜାଗା ଅଛି, ସେଇଠି ଯାଇକିରି ଛିଡ଼ା ହୁଅ ଆଣ୍ଡ ଦେନ୍ କାହାଠୁ ହେଲ୍ପ ମାଗ ଯଦି ଦରକାର ପଡ଼ୁଛି। ତ yes, option B will be the correct answer of this situation. Then next ଆମର କ୍ୱେଶ୍ଚନ୍ ଦେଇଛି ଦେଖ, you receive a message claiming that your bank account will be blocked unless you click a link immediately. What is the safest action? ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପଢ଼େଇଥିଲି, ମାନେ ଦେଇଥିଲି ଭିଡ଼ିଓ, ଏବଂ ସେ ଭିଡ଼ିଓରେ ମୁଁ ଆକ୍ଚୁଆଲି ଡିସ୍କସନ୍ କରିଥିଲି କି ସିଚୁଏସନାଲ୍ ଆୱେରନେସ୍ର ଇମ୍ପୋର୍ଟାନ୍ସ କ'ଣ। ଆଣ୍ଡ ଟ୍ରଷ୍ଟ ମି, ଯେଉଁମାନେ ବି ଦେଖିନାହାନ୍ତି ଯାଇକିରି ଦେଖ। ମୁଁ ଏଇସବୁ ଜିନିଷ ଉପରେ ହିଁ କହୁଥିଲି କି ଆୱେରନେସ୍, ସିଚୁଏସନାଲ୍ ଆୱେରନେସ୍ ଆମକୁ ସାଇବର କ୍ରାଇମ୍ରୁ ରୋକେ, ଆମକୁ କୌଣସି ପ୍ରକାର ଆକ୍ସିଡେଣ୍ଟାଲ୍ସରୁ ରୋକେ, ଆମର ସେଫ୍ଟିକୁ କନସର୍ନ କରେ। ଏଇସବୁ ଜିନିଷ ଉପରେ ହିଁ ଆମେ ସେଠି ଡିସ୍କସନ୍ କରିଛେ। ତ ଏକ୍ଜାକ୍ଟଲି ଦେଖ, ଆମର ଏ କ୍ୱେଶ୍ଚନ୍ ଆମକୁ ଆଇଡ଼ିଆ ବି ଦେଇଦେଉଛି କି ସାଇବର କ୍ରାଇମ୍ରୁ କେମିତି ରୋକିବାଟା ସିଚୁଏସନାଲ୍ ଆୱେରନେସ୍ରେ ଅଣ୍ଡରରେ ଆସେ କିମ୍ବା ନିଜକୁ ସେଭ୍ କରିବାଟା କେମିତି ଆସେ। ତ ଏଇ କ୍ୱେଶ୍ଚନ୍ସ ହିଁ ତୁମକୁ ଦର୍ଶାଇ ଦେବ କି ସେଇ ଇମ୍ପୋର୍ଟାନ୍ସ କ'ଣ, ରାଇଟ୍? ତ ଦେଖ, ଏଠି ଯେତେବେଳେ ଆମକୁ କହୁଛି ତୁମେ ମେସେଜ ରିସିଭ୍ କରିଲ, ବ୍ୟାଙ୍କ ଆକାଉଣ୍ଟଟା ତୁମର କ'ଣ ହେଇଯିବ ନା ବ୍ଲକ୍ ହେଇଯିବ ଯଦି ତୁମେ ଏଇ ଲିଙ୍କକୁ କ୍ଲିକ୍ କରିବନି। ତ ଏଭଳିଆ କେବେ ମେସେଜ ବ୍ୟାଙ୍କ ତରଫରୁ ଆସେ ହିଁ ନାହିଁ। ତେଣୁ ସଦାବେଳେ ଚେଷ୍ଟା କରିବ ଆଭଏଡ଼ କରିବା ପାଇଁ ଏଇଭଳିଆ ଲିଙ୍କ୍ସକୁ କ୍ଲିକ୍ କରିବାର। ତ ଇଗ୍ନୋର କର ଏ ଲିଙ୍କକୁ ଏବଂ କଣ୍ଟାକ୍ଟ କର ବ୍ୟାଙ୍କକୁ ଅଫିସିଆଲ ଚ୍ୟାନେଲ୍ସ ଥ୍ରୁରୁ ବା ନିଜର ଯଦି କଣ୍ଟାକ୍ଟ ନମ୍ବର୍ସ ଅଛି, ଡାଇରେକ୍ଟ କଣ୍ଟାକ୍ଟ କର, because ଏଇଟା ତୁମର ଆକାଉଣ୍ଟ ହ୍ୟାକ୍ ହେବାର ପ୍ରୋସେସ୍ ହେଇପାରେ। ସେଥିପାଇଁ କେବେ ବି ଅନନୋନ୍ ଲିଙ୍କ୍ସ ଉପରେ କ୍ଲିକ୍ କରିବ ନାହିଁ।
ଓକେ, ୟାର କରେକ୍ଟ ଆନ୍ସର ହେଇଯିବ କ'ଣ କହିଲ? Option C. ତାପରେ ଦେଖ next question. During an examination, another candidate asks you for answer. What should you do? ଦେଖ, ସବୁଠୁ ପ୍ରଥମ କଥା ହେଲା, ଯେତେବେଳେ ତୁମେ ଏକ୍ଜାମ୍ ହଲ୍ରେ ବସିଛ, ତୁମକୁ କିଛି ପ୍ରୋଟୋକଲ୍ସକୁ ନିହାତି ଭାବରେ ଫଲୋ କରିବା ଦରକାର। ଆଉ ଗୋଟେ ଜିନିଷ, କମ୍ପିଟିସନ୍। ମନରେ ଯଦି କମ୍ପିଟିସନ୍ ଥିବ, ତୁମେ କେବେ ଚାହିଁବନି କି ତୁମକୁ ଆସୁଛି ତ ଆଉ ଜଣେ ସେ ପରିଶ୍ରମ କରିଥିବ ନ କରିଥାଇପାରେ, ପାଠ ପଢ଼ିଥିବ ନ ପଢ଼ିଥିବ, ବର୍ତ୍ତମାନ ତୁମକୁ ଆନ୍ସର କହିଲା, ପଚାରିଲା ଆଉ ତୁମେ ଆନ୍ସର ଦେଇଦେଲ, ତ ହେଇପାରେ ସେଇ ଗୋଟେ କରେକ୍ଟ ଆନ୍ସର ପାଇଁ ସେ ତୁମଠୁ ଆଗକୁ ପଳେଇ ଯାଇପାରେ। ତ ସଦାବେଳେ ମନରେ ଏ ଗୋଟେ ଜିନିଷ ରଖିବ, ତୁମର ଚେଷ୍ଟା, ତୁମର ଡେଡିକେସନ୍ ଯଦି ତୁମ ପୋଷ୍ଟ ପାଇଁ ରହିଛି ଆଣ୍ଡ ତୁମେ ଡିଜର୍ଭ କରୁଛ, ତେବେ ତୁମେ ତୁମ ପାଇଁ ଲଢ଼। ଅନ୍ୟ କାହାକୁ ସେଇଠି ତୁମେ ଆଗକୁ ବଢ଼େଇ ଦେଲେ ତୁମେ ସେଇ ଜାଗାରେ ପଛରେ ରହିଯିବ। ଆଉ ଏଠି ବାବୁ କୌଣସି ପ୍ରକାରର ପାପ ହୁଏନି। It's very simple ଜିନିଷ କି ତୁମେ ଯେଉଁ ଜିନିଷକୁ ଆଚିଭ୍ କରିବା ପାଇଁ ଚାହୁଁଛ, ତା ପାଇଁ ନିଜକୁ ହିଁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଆଣ୍ଡ ସେଇଥିପାଇଁ ହିଁ ଏଇଭଳି ପ୍ରୋଟୋକଲ୍ସ ଅଛି କି ତୁମେ ମାନେ ନିଜ ନିଜ ଭିତରେ ଡିସ୍କସନ୍ କର ନାହିଁ, ରାଇଟ୍? ତେବେ ଯଦି ମନା କରାଯାଇଛି ଏବଂ ତୁମକୁ ବାରମ୍ବାର ଜଣେ ପଚାରୁଛି, ତ ସିମ୍ପଲ୍ ତାଙ୍କୁ ହେଲ୍ପ କରିବ। ଅବଭିୟସଲି ହେଲ୍ପ କଲେ ତୁମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ, ଯେଉଁ କହନ୍ତି, ସେଇଭଳିଆ କାମ କରିବ। ଓକେ, ତ ଇଗ୍ନୋର ତାଙ୍କୁ କରିବ ଏବଂ ଏକ୍ଜାମ୍ରେ କଣ୍ଟିନ୍ୟୁ କରିବ। ୟେସ୍, ଏକ୍ଜାକ୍ଟଲି ଏଇଆ ହିଁ କରିବାକୁ ପଡ଼େ। କାରଣ ଯଦି ତୁମେ ଏକ୍ଜାମ୍ ଦେଉଛ ଆଉ ତୁମେ ଚାହୁଁଛ କି ତୁମର ଏକ୍ଜାମ୍ ପ୍ରପର୍ ୱେରେ ଚାଲୁ, ଦେନ୍ ତୁମେ ସେଇଭଳି ବ୍ୟକ୍ତି ଯେଉଁମାନେ ବାରମ୍ବାର ତୁମକୁ ଆନ୍ସର୍ ପଚାରୁଛନ୍ତି, ଠିକ୍ ଅଛି, ତ କମ୍ପିଟେଟିଭ୍ ଫିଲ୍ଡରେ ଚେଷ୍ଟା କର ସେମାନଙ୍କୁ ଇଗ୍ନୋର କରିକିରି ନିଜର ଆନ୍ସର୍ ଦେଇକି କଣ୍ଟିନ୍ୟୁସ୍ ରୁହ, ମାନେ ଏକ୍ଜାମ୍କୁ କଣ୍ଟିନ୍ୟୁ ରଖିବା ପାଇଁ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। While crossing the road, you notice that vehicles are not stopping even though the pedestrian signal is green. What should you do? ତେବେ pedestrian signal green ହବା ପରେ ବି ଗାଡ଼ି ରହୁନାହିଁ, ଯଦି ତୁମେ ଏଇସବୁ ଜିନିଷ ଦେଖୁଛ, ତେବେ ତୁମେ କ'ଣ କରିବା ଉଚିତ? ପଳେଇବା ଉଚିତ କି କ୍ରସ୍ କରିକିରି? କ୍ରସ୍ କରିବ ଇମିଡ଼ିଏଟଲି ତ ତୁମେ ହିଁ ଫସିଯିବ। ଅବଭିୟସଲି ଆକ୍ସିଡେଣ୍ଟ ହେବାର ତ ବହୁତ ସାରା ଚାନ୍ସେସ୍ ଅଛି, ରାଇଟ୍? ତ କରିବ ନାହିଁ। Wait until it safe to cross. Obviously ଅପେକ୍ଷା କର, ଗାଡ଼ିଟି କ୍ରସ୍ ହେଇଗଲା ପରେ ତୁମେ ଯିବ ଭାରି। ଯଦି ସିଏ ଷ୍ଟପ୍ ହେଉନି, ତୁମେ ଷ୍ଟପ୍ ହେଇଯାଅ। ଆକ୍ସିଡେଣ୍ଟକୁ ରୋକିବା ପାଇଁ କାହାକୁ ତ ରହିବାକୁ ପଡ଼ିବ। ତେଣୁ ଯଦି ସିଏ ଗାଡ଼ି ରଖୁନାହିଁ, ତେବେ ତୁମେ ନିଜେ ରହିଯାଅ। ଗାଡ଼ିଟି କ୍ରସ୍ ହେଲା ପରେ ତୁମେ ସେଫଲି କ୍ରସ୍ ହେଇପାରିବ। ତ ଅପସନ୍ ବି ହେଇଗଲା ଉତ୍ତର। ଯିବା ଆଗକୁ। You notice smoke coming from an electrical socket in your classroom. What should you do first? ତୁମେ ଦେଖିଲ ଇଲେକ୍ଟ୍ରିକାଲ ସକେଟରୁ ଧୂଆଁ ବାହାରୁଛି ତୁମ କ୍ଲାସରୁମ୍ ଭିତରେ, ତ ତୁମକୁ ଏଇ ଜାଗାରେ କ'ଣ କରିବା ଉଚିତ? ଏଠି ଅପସନ୍ସ ରହିଲା pour water on it, electric ସକେଟରେ ପାଣି ପକେଇବ? ଅଫକୋର୍ସ ନୁହେଁ। ଜଣାଥିବା ଦରକାର କି ଇଲେକ୍ଟ୍ରିକରେ ପାଣି ପଡ଼ିଲେ ଇଲେକ୍ଟ୍ରିସିଟି ମାନେ ଆହୁରି ସର୍ଟ ସର୍କିଟ୍ ହେଇଯିବ ଏବଂ କରେଣ୍ଟ ପୁରା ରୁମ୍ରେ ଖେଳେଇ ଯିବାର ଚାନ୍ସେସ୍ ଅଛି। Inform the teacher or responsible authority immediately. Obvious ଜିନିଷ, ତୁମେ ତୁରନ୍ତ ଯାଇକି କୌଣସି ଟିଚର ଆଉ ଅଥରିଟିକୁ ଇନଫର୍ମ କରିବ ଏଇଭଳି ଜିନିଷ ହେଉଛି। ଆଣ୍ଡ ତାପରେ ଚେଷ୍ଟା ବି କର କି ଯେତେ ବି ଷ୍ଟୁଡେଣ୍ଟସ୍ ତୁମେ ସେ ରୁମ୍ରେ ଅଛ, ବାହାରକୁ ସେଫଲି ପ୍ରଥମେ ପଳେଇ ଆସ। ଏଇ ଜିନିଷଟାକୁ ହେଉଛି ତୁମର ଆକ୍ସନ୍ ହେବା ଦରକାର। ତ yes, option B will be the right answer. So ଆଜିର ଟାସ୍କ କ୍ୱେଶ୍ଚନ୍ ଆମର ଆସିଗଲା। ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଏବେ ଟାସ୍କ କ୍ୱେଶ୍ଚନ୍ଟି କ'ଣ ଅଛି ପଢ଼ି ଦେଉଛି, ତାପରେ ଆମେ ଯିବା ଟିକେ ଆଗକୁ ଡିସ୍କସନ୍ ପାଇଁ। A stranger offers you food during a train journey. What is the safest response? Accept it politely. Accept only if they look friendly. Politely refuse and avoid consuming it. Share your own food first. ତ ଏଇ ଯେଉଁ ଜିନିଷଟା ତୁମକୁ ଦିଆଯାଇଛି, ତୁମକୁ ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଦେବାର ଅଛି। ଯଦି ଭିଡ଼ିଓର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତୁମେ ଦେଖୁଛ, ଦେନ୍ ତୁମେ ଦେଖିବ ପ୍ରତ୍ୟେକ କ୍ୱେଶ୍ଚନ୍, ପ୍ରତ୍ୟେକ ଭିଡ଼ିଓରେ ମୁଁ ଇନଫର୍ମେଟିଭ୍ କ୍ୱେଶ୍ଚନ୍ସ ହିଁ ଆଣୁଛି। ତା ସହିତ ଯେତେବେଳେ ମୁଁ ଭିଡ଼ିଓ ଆଣିଥିଲି importance of situational awareness, what is situational awareness, then ସେ ସବୁ ଭିଡ଼ିଓ ସହିତ ଆମର କ୍ଲାସେସ୍ ଲିଙ୍କ କରୁଛି। ତେଣୁ ପ୍ରତ୍ୟେକ ଦିନ ଏଇ ଯେଉଁ କ୍ଲାସେସ୍ ରହୁଛି, ୟାକୁ ଦେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ମୋର ନମ୍ବର ନୋଟ୍ କରିକି ମୋ ସହିତ ଯୋଡ଼ି ହୁଅନ୍ତୁ। କାହିଁକି ନା ବହୁତ ଥର ଏମିତି ହୁଏ କି ଆପଣଙ୍କୁ ଦରକାର ଗୋଟେ ଜିନିଷ ଆଉ ସେ ଇନଫର୍ମେସନ୍ ପାଇପାରୁନ। ଲାଷ୍ଟ ଏବେ ଯେମିତି କହିଲି ଜଷ୍ଟ ଫ୍ରମ୍ the beginning କି କିଛି କ୍ୟାଣ୍ଡିଡେଟ୍ସ ମୋତେ ଲାଷ୍ଟ ଯେଉଁ ଅଫର୍ ପଳେଇଛି ତା ବିଷୟରେ ମେସେଜ୍ କରୁଛନ୍ତି, ମ୍ୟାମ୍ ପୁଣି କେବେ ଆସିବ? ବାବୁ, ଯଦି ପୁଣି କେବେ ଆସିବ ମୁଁ ଜାଣିଥାନ୍ତି, ତେବେ ଗତ ଅଫର୍ ବାଲା ଜିନିଷଟା ତ କିଛି ଭ୍ୟାଲ୍ୟୁ ରଖିବନି, ଆଉ କେବେ ଆଉ ଥରେ ଆସିବ ସେଇଟା ଏତେ ଆଗରୁ ତ ମୁଁ ବି ଜାଣିନଥିବି। ତ ସିମ୍ପଲ୍ ଜିନିଷ, ଯେତେବେଳେ ବି କୌଣସି ପ୍ରକାରର ଅଫର୍ ଆସୁଛି ଯାହାକୁ ତୁମେମାନେ ୱେଟ୍ କରିକି ରହୁଛ, ଯଦି ଚାହୁଁଛ ସେଇଟା ସମୟରେ ହିଁ ଜାଣିପାର, ତେବେ ମୋର କଣ୍ଟାକ୍ଟରେ ରୁହ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟଲି ମୋର ଯେଉଁ ଗ୍ରୁପ୍ ଦିଆଯାଇଛି ସେ ଗ୍ରୁପ୍କୁ ଜଏନ୍ କରିଯାଅ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ, ଯେକୌଣସି ଆଇଦର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF ବି ଦିଏ, କ୍ଲାସ୍ ଲିଙ୍କ୍ ବି ଦିଏ ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ର ଲିଙ୍କ୍ ବି ସେୟାର କରେ। ତ ଚେଷ୍ଟା କର ଟେଲିଗ୍ରାମ ଗ୍ରୁପ୍ରେ ଆଟଲିଷ୍ଟ ଜଏନ୍ କରିଯିବା ପାଇଁ। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି କି ଆମେ ଆଟଲିଷ୍ଟ ଦେଖିବୁ କ୍ଲାସ୍ କେମିତି ପ୍ରୋଭାଇଡ଼ ହେଉଛି, କେମିତି କ୍ଲାସ୍ କରାଯାଉଛି, ଦେନ୍ କିଛି ନହେଲେ ଏବେ ସବୁଠୁ ଭଲ ଅପରଚ୍ୟୁନିଟି ହେଲା ଗୋଟେ ମାସର ଟ୍ରାଏଲ୍। ଠିକ୍ ତ ବହୁତ ଲମ୍ବା ଟ୍ରାଏଲ୍ ଯଦି ନେବା ପାଇଁ ବି ଚାହୁଁନାହଁ, ବହୁତ ଅଧିକ ପଇସା ବି ତୁମେ ଇନଭେଷ୍ଟ କରିବା ପାଇଁ ଚାହୁଁନାହଁ, ଗୋଟେ ମନ୍ଥ ପାଇଁ 249 ଦେଇକି ଟ୍ରାଏଲ୍ ନେଇକିରି ଦେଖ। କ୍ଲାସ୍ ବି ମିଳିବ, ରେକର୍ଡ଼େଡ଼ କ୍ଲାସ୍ ବି ମିଳିବ, ସବୁ କ୍ଲାସେସ୍ର ନୋଟ୍ସ ବି ମିଳିବ ଏବଂ ମକ୍ସ ବି ମିଳିବ। ସବୁର ଟ୍ରାଏଲ୍ ନିଅ ଆଣ୍ଡ ତାପରେ ଯଦି ସାଟିସ୍ଫାଏଡ଼୍ ଅଛ ଦେନ୍ ଆଗକୁ ଅପଗ୍ରେଡ୍ କରାଅ। ଯଦି ତାପରେ ବି ସାଟିସ୍ଫାଏ ଲାଗୁନି ଦେନ୍ it's okay, ତୁମେ ଆଗକୁ ଅପଗ୍ରେଡ୍ ନ କରେଇକିରି ଅଟୋ ପେ ଅଫ୍ ବି କରିପାରିବ। Okay, so it's your choice completely. ତେବେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଆଟଲିଷ୍ଟ ୱାନ୍ ମନ୍ଥର ଟ୍ରାଏଲ୍ ନେବା ପାଇଁ, ଦେନ୍ ସେମାନେ ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ଆଣ୍ଡ ଯେଉଁମାନେ ଅଦର ଦ୍ୟାନ୍ that 3 months କିମ୍ବା 12 ମନ୍ଥସର ଭ୍ୟାଲିଡ଼ିଟି ଚାହୁଁଛନ୍ତି, ୱାନ୍ ମନ୍ଥର ଟ୍ରାଏଲ୍ ନେଇସାରିଛନ୍ତି, ଠିକ୍ ଅଛି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ବି ମୋତେ ଲିଙ୍କ୍ ମାଗିଲେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଲିଙ୍କ୍ ମୋତେ ମୋ ନମ୍ବରରେ ମେସେଜ୍ କରିକି ମାଗିଦେଇପାରିବ, ମୁଁ ସେଇଠି ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଡାଇରେକ୍ଟଲି ଏଇଭଳି ଲିଙ୍କ୍ ରହିବ ଯେଉଁଠି ଡିସକାଉଣ୍ଟ ପ୍ରାଇସ୍ରେ ପାଇପାରିବ। ଠିକ୍ ତ ମୋର ନମ୍ବର ନୋଟ୍ କରିନିଅ, ଏଇ ନମ୍ବରରେ ମୋତେ ଲିଙ୍କ୍ ମାଗିଲେ ମୁଁ ଲିଙ୍କ୍ ଦେଇଦେବି। ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ଏବେ ବି ସବସ୍କ୍ରାଇବ୍ କରିନ, ମାନେ ଜଏନ୍ କରିନ, ଏବେ ଜଏନ୍ କରିଯାଅ, ସବୁ ଇନଫର୍ମେସନ୍ ଏଇଠି ପାଇଯିବ। Okay, thank you so much for watching the video. Don't forget to like, share and also subscribe the channel. Thank you.